ନ୍ୟୁଜ୍ 18 ଓଡ଼ିଆ କାର୍ଯ୍ୟାଳୟରେ ଗାନ କରାଯାଇଛି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। କୋରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ନ୍ୟୁଜ୍ 18 ଓଡ଼ିଆର କର୍ମକର୍ତ୍ତାମାନେ ଗାନ କରିଛନ୍ତି ରାଜ୍ୟ ସଙ୍ଗୀତ। କାର୍ଯ୍ୟାଳୟ ଭିତରେ ସାମାଜିକ ଦୂରତା ରକ୍ଷା କରି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଛି। କୋରୋନା ଭଳି ମାରାତ୍ମକ ଭାଇରସ ସହ ସାରା ଦେଶ ଲଢୁଛି। ଏ ଦିଗରେ ରାଜ୍ୟ ସଫଳତାର ସହ ତାର ମୁକାବିଲା କରୁଛି। ଆଉ ଏ କ୍ଷେତ୍ରରେ ଯେଉଁମାନେ ଅଗ୍ରଣୀ ଯୋଦ୍ଧା ସାଜିଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଏ ରାଜ୍ୟ ସଙ୍ଗୀତ ସାରା ଓଡ଼ିଶା ଗାନ କରିଛି।